ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ଦମ୍ପତି। ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଦେବୀନଗର ଗ୍ରାମର ରଞ୍ଜନ ସୁବୁଦ୍ଧି ରାୟଙ୍କ ପୁଅ ଦିବ୍ୟାଂଶୁ ଏବଂ ପୁତ୍ରବଧୂ ସୀମା ସିକିମ୍ ଏବଂ ଦାର୍ଜିଲିଂ ବୁଲିବା ପାଇଁ ଯାଇଥିଲେ। ସେମାନେ ଗ୍ୟାଙ୍ଗଟକଠାରେ ଫସି ରହିଛନ୍ତି। ସିକିମ୍ରେ ଥିବାବେଳେ ହଠାତ୍ ବନ୍ୟା ମାଡ଼ି ଆସିଥିଲା। ତାଙ୍କୁ ଉଦ୍ଧାର କରାଯାଇ ସେନା ଶିବିରରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ପରିବାର ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଦିବ୍ୟାଂଶୁ ଏବଂ ସୀମାଙ୍କ ସହିତ ଏକ ନର୍ସିଂହୋମର କିଛି କର୍ମଚାରୀ ମଧ୍ୟ ସିକିମ୍ ଯାଇଥିଲେ। ସେମାନେ ବି ଫସି ରହିଛନ୍ତି। ଗତ 3 ତାରିଖ ଦିନ ସୀମା ପରିବାର ଲୋକଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ସେମାନେ ସିକିମ୍ରେ ଥିବା କହିଥିଲେ। ଏହାପରେ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା।
ମଙ୍ଗଳବାର ଦିନ ରାତି 10ଟାରେ ବି ମୁଁ କଥା ହେଇଛି, ପୁଅ ବର୍ଷା କ'ଣ ସିଆଡ଼େ ହେଲାଣି ଆଉ କ'ଣ ବନ୍ୟା ଫନ୍ୟା ହେଉଛି କହୁଛନ୍ତି ନା? ନାଇଁ ମା, ଆମର ଏଠି କିଛି ନାହିଁ ଅସୁବିଧା, ମୁଁ ଠିକ୍ ଅଛୁ। ତାପରେ ମଙ୍ଗଳବାର ବୁଧବାର ସକାଳୁ ଫୋନ୍ ଲଗେଇଲା ବେଳକୁ ଆଜ୍ଞା ଆଉ ଲାଗୁନି, ଟିଭିରେ ଦେଖିକି ଆଉ ଫୋନ୍ ଲାଗୁନି, ବହୁତ ବ୍ୟସ୍ତ ଅଛି ମୁଁ। ତାପରେ ମୁଁ ଆଜି ମୋ ପୁଅ 11ଟା ବେଳେ ଆର୍ମି ଅଫିସ୍ ଆସିକି ଫୋନ୍ କଲା ଘରକୁ, ଆଜ୍ଞା ମୋ ପୁଅ ଟିକେ ଫସିକି ଅଛି, କେମିତି ଆସିବ ତା ଟିକେ ବ୍ୟବସ୍ଥା କରନ୍ତୁ। ଏତିକି ଅନୁରୋଧ ମୁଁ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛି।
ଗତ 1 ତାରିଖ ଦିନ ପୁଅ ବୋହୂ ତାଙ୍କର ସାଙ୍ଗ ସମୁଦାୟ 8 ଜଣ ଏଠୁ ଯାଇଥିଲେ ଓଡ଼ିଶାରୁ। ଢେଙ୍କାନାଳର ଜଣେ ଥିଲେ, ଭୁବନେଶ୍ୱରର, କଟକର, ତାଙ୍କ ନର୍ସିଂ ଷ୍ଟାଫ୍ ସବୁ ଯାଇଥିଲେ। ସିଏ 1 ତାରିଖରୁ ଯାଇଥିଲେ, ଦାର୍ଜିଲିଂରେ ଥିଲେ। ଦାର୍ଜିଲିଂରେ 3 ତାରିଖ ଦିନ ରାତି 10ଟାରେ ବି କଥା ହେଇଛନ୍ତି, ହୋଟେଲରେ ଥିଲୁ ବୋଲି। 3 ତାରିଖ ଦିନ ରାତିରେ କଥା ହେଇଛନ୍ତି ଯେ ବର୍ଷା ଟିକେ ଟିକେ ହେଉଛି, ଆମେ ହୋଟେଲରେ ଅଛୁ। 4 ତାରିଖ ଦିନ ସକାଳୁ ଜମା ଫୋନ୍ ବିଲକୁଲ ଲାଗିଲା ନାହିଁ।